ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ କରିବା ଛତୁ ଆଳୁ କଷା ଟାଇପ୍ରେ କରିବା। ମୁଁ ଛତୁକୁ ପରିଷ୍କାର କରି ଧୋଇ କାଟି ରଖିଛି, ଆଳୁକୁ କାଟିକି ଧୋଇ ଦେଇକି ରଖିଛି। ପ୍ୟାନ୍ ଗରମ ହେଇଗଲାଣି, ଏବେ ଆମେ ଛତୁକୁ ଆଳୁ ହଳଦୀ, ଲୁଣ ଦେଇ ଭାଜିଦେବା। ଛତୁ ହେଇଗଲାଣି, ଆଉ ବାହାର କରିଦେବା। ଆଳୁ ଟିକେ ଭାଜିଦେବା। ଆଳୁକୁ ଭାଜିଦେବା। ଆଳୁ ହେଇଗଲାଣି, ଏବେ ବାହାର କରିଦେବା। ପ୍ୟାନ୍ ଗରମ ହେଇଗଲାଣି, ଏବେ ଦେବା ଆମେ ସୋରିଷ ତେଲ। ଗୋଟା ମସଲା, ଜିରା, କାଟିକି ରଖିଥିବା ପିଆଜ, ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ଦେବା ଲଙ୍କା ଗୁଣ୍ଡ, ଅଦା ପେଷ୍ଟ, ଜିରା ପେଷ୍ଟ। କଷେଇବା ପାଇଁ ଟିକେ ପାଣି ଦେଇଦେବା। ଦେଖିବା, ମସଲା ହେଇ ଆସିଲାଣି, ଏବେ ଆମେ ଦେଇଦେବା ଆଳୁ। ଦେଇଦେବା ଆମେ ଟିକେ ଚିକେନ ମସଲା ଦେବା। ଦେଖିପାରୁଥିବେ, ମସଲା ତେଲ ଛାଡ଼ିଦେଲାଣି, କେତେ ସୁନ୍ଦର ବାସ୍ନା ହେଉଛି। ମସଲା ହେଇ ଆସିଲାଣି, ଏବେ ଆଉ ଟିକେ ପାଣି ଦେଇଦେବା କପେ। ଘୋଡ଼େଇ ଦେବା। ହେଇ ଆସିଲାଣି, ଏବେ ଦେଇଦେବା ଆମେ ଛତୁ। ଭାଜିକି ରଖିଥିବା ଛତୁକୁ ଦେଇଦେବା। ଗୋଳେଇ ଦେବା। ଆଳୁ ଛତୁକୁ ଟିକେ ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ଘୋଡ଼େଇ ଦେବା। ଏବେ ଆମର ତରକାରୀ ହେଇ ଆସିଲାଣି। ଏବେ ଦେଇଦେବା ଗରମ ମସଲା। ଏବେ ପ୍ରସ୍ତୁତ ହେଇଗଲା ଆମର ଛତୁ ଆଳୁ ତରକାରୀ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ।